ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଏଟ୍ ରେସିପିକୁ। ଅଧିକା ପାଚି ଯାଇଥିବା ଗୋଟେ କଦଳୀକୁ ଆମେ ବର୍ତ୍ତମାନ ଚୋପା ଛଡ଼େଇକି ନେଇଯିବା। ତାପରେ ସେଇ କଦଳୀଟିକୁ ଗୋଟେ ଗ୍ରାଇଣ୍ଡର ଜାର ଭିତରେ ନେଇଗଲେ। ଧ୍ୟାନ ଦେବେ, ଗ୍ରାଇଣ୍ଡର ଜାର ଭିତରେ ନେବା ପୂର୍ବରୁ କଦଳୀଟିକୁ ଛୋଟ ଛୋଟ କରି କାଟିଦେବେ, ନହେଲେ ପ୍ରପରଲି ଏଇଟା ଗ୍ରାଇଣ୍ଡିଙ୍ଗ ହବନି। ଏହିପରି ଛୋଟ ଛୋଟ ଭାବରେ ଆମେ କଦଳୀଟିକୁ କାଟିକି ଗ୍ରାଇଣ୍ଡର ଜାର ଭିତରେ ନେଇଗଲେ। ଏବେ ତା ଭିତରେ ଦେଇଦେବା 4 ଚାମଚର ଚିନି। 4 ଚାମଚର ଏଥିରେ ଆମେ ସିଝା କ୍ଷୀର ଦେଇଦେଇଛେ। ୟାକୁ ବର୍ତ୍ତମାନ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ୟାର ଗୋଟେ ଚିକଣ ପେଷ୍ଟ ତିଆରି କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏ ପେଷ୍ଟକୁ ବର୍ତ୍ତମାନ ଗୋଟେ ବଲ୍ ଭିତରେ ଆମେ ବାହାର କରିଦେବା। ଏବେ ସେଥିମଧ୍ୟରେ ଆଡ଼୍ କରିଦେବା ଗୋଟେ କପ୍ର ଅଟା। ଆପଣ ଚାହିଁଲେ ଏଠି ଅଟା ଜାଗାରେ ମଇଦା ବି ୟୁଜ୍ କରିପାରନ୍ତି, ବଟ୍ ଏଇଟାକୁ ଟିକେ ହେଲ୍ଦି କରିବା ପର୍ପଜରେ ମୁଁ ଏଠି ଅଟା ଦେଇଛି। ଏବେ ଆମେ ଆଡ଼୍ କରିଦେବା ଗୋଟେ ଚାମଚର ସୁଜି। ଗୋଟେ ଚାମଚ ସୁଜିରୁ ବେଶୀ ଆପଣ ଆଡ଼୍ କରିବେନି, ନହେଲେ ଟେଷ୍ଟ ଭଲ ଲାଗିବନି। ସବୁ ଇନଗ୍ରେଡିଏଣ୍ଟସ୍ ଗୁଡ଼ିକ ଆଗେ ଭଲ ଭାବରେ ଏମିତି ମିଶେଇଦେବା। ଆଉ ଏଠି ଦେଖନ୍ତୁ, ଆମେ ଦେଢ଼ କପ୍ର ଏଠି ମୋଟାମୋଟି କ୍ଷୀର ମିଶେଇବା, କିନ୍ତୁ ଆଡ଼୍ କଲାବେଳେ ଆପଣଙ୍କୁ ଏକା ସାଙ୍ଗରେ ମିଶେଇବା ଦରକାର ନାହିଁ। ଅଳ୍ପ ଅଳ୍ପ କରିକି ୟାକୁ ଆପଣଙ୍କୁ ମିଶେଇବାକୁ ପଡ଼ିବ, ନହେଲେ ଏଥିରେ ଗେଟା ପଡ଼ିଯିବ। ଗୋଟେ କପ୍ ଆମେ ଦେଇଛେ ଅଟା, ସେଥିପାଇଁ ଦେଢ଼ କପ୍ର ଟୋଟାଲ ଆମକୁ କ୍ଷୀର ଦରକାର, କିନ୍ତୁ ତାକୁ ଆମେ ଗୋଳେଇ ଗୋଳେଇକି ଅଳ୍ପ ଅଳ୍ପ କରିକି ମିଶେଇବା। ତାଦ୍ୱାରା ସ୍ମୁଥଲି ଆମର ଗୋଟେ ପିଠଉ ତିଆରି ହେବ। ୟାକୁ କଣ୍ଟିନ୍ୟୁସ୍ ସେହିପରି ଭାବରେ ଗୋଳେଇ ଦେବା। ଯଦି ବାଇଚାନ୍ସ ଆପଣଙ୍କର ବ୍ୟାଟର ତିଆରି କଲା ବେଳକୁ ଟିକେ ପାଣିଆ ହେଇଯିବ, ତାହେଲେ ଅଳ୍ପ ଅଟା ଆଡ଼୍ କରିଦେବେ। ଯଦି ଟିକେ କାଠୁଆ ହେଇଯିବ, ତାହେଲେ ଆଉ ଟିକେ କ୍ଷୀର ଆଡ଼୍ କରିଦେବେ। ଚାମଚରେ ଉଠେଇଲା ମାନେ ପିଠଉଟା ତଳକୁ ଖସିଲା ବେଳେ ଏଇ ଟାଇପ୍ର ବେଲ୍ଟ ଟାଇପ୍ର ତିଆରି ହେଉଛି, ତାହେଲେ ଏଇଟା ହେଉଛି ପରଫେକ୍ଟ କନସିଷ୍ଟାନ୍ସି। ଆପଣଙ୍କୁ ବେଶୀ ପତଳା କି ବେଶୀ ମୋଟା କରିବାର ନାହିଁ, ସିମ୍ପଲ୍ ଏଇ କନସିଷ୍ଟାନ୍ସି ଆପଣଙ୍କୁ ମେଣ୍ଟେନ୍ କରିବାର ଅଛି। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଏଠି ଯୋଉ କ୍ଷୀରଟା ଆପଣ ନେବେ ସେଟା ଗରମ କ୍ଷୀର ହେଇଥିବା ଦରକାର। ହାଲକା ଗରମ ହେଲେ ଏଇଟା ଜଲ୍ଦି ଆପଣଙ୍କର ସୋକ୍ ହେଇଯିବ। ଆପଣ ଯଦି ଆହୁରି ଇନଷ୍ଟାଣ୍ଟଲି ଚାହୁଁଛନ୍ତି ୟାକୁ ବନେଇବା ପାଇଁକି, ତ ଏଥିରେ କିଛି ଖାଇବା ସୋଡ଼ା ଦେଇପାରନ୍ତି। ଏଥିରେ ଫାଇନାଲି ଆମେ ଆଡ୍ କରିଦେବା କିଛି ପାନମଧୁରୀ ଟିକେ ଆଡ୍ କରିଛି, ଗୁଜୁରାତି ମଞ୍ଜିକୁ ମୁଁ ଏଠି କୁଟିକି ଆମେ ଆଡ୍ କରିଦେବା। ନେକ୍ସଟ ୟାକୁ ଭଲ ଭାବରେ ଗୋଳେଇଦେବା। ରେଷ୍ଟ କରିବା ପୂର୍ବରୁ ୟାକୁ ଘୋଡ଼େଇକି ରେଷ୍ଟ କରିବେ। ମିନିମମ୍ ଆପଣଙ୍କୁ ୟାକୁ 20ରୁ 25 ମିନିଟ୍ ୟାକୁ ରେଷ୍ଟ ଦେବାର ଅଛି। ବ୍ୟାଟରଟିକୁ ରେଷ୍ଟ ଦେବା ଭିତରେ ଆମେ ରେଡି କରିଦେବା ଆମର ଶିରା। ଏବେ ସେ ପାଣି ଭିତରେ ଦେଇଦେବା ଗୋଟେ କପ୍ର ଚିନି। ବର୍ତ୍ତମାନ ଆକୁ ଭଲ ଭାବରେ ଗରମ କରି ଯେପର୍ଯ୍ୟନ୍ତ ଚିନିଟା ଭଲ ଭାବରେ ମେଲ୍ଟ ହେଇଯିବ, ମିଡ଼ିୟମ୍ ହାଇ ଫ୍ଲେମ୍ରେ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିକି ଗୋଟେ ଏହିପରି ଫ୍ଲାଟ୍ ଟାଇପ୍ର ଫ୍ରାଇଙ୍ଗ ପ୍ୟାନ୍ ବସେଇଦେବେ, ଯାହାର ତଳ ଭାଗଟା ମୋଟା ଥିବ। ସେଥିରେ ଆବଶ୍ୟକ ହିସାବରେ କିଛି ତେଲ କିମ୍ବା ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଆମ ପିଠଉଟି ଭଲ ଭାବରେ ବତୁରି ଯାଇଛି, ଆଗ ଅପେକ୍ଷା କାଫି ଫୁଲି ଯାଇଛି। ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା ପାଇଁ ଗୋଟେ ଏହିପରି ଭାବରେ ଛୋଟ ଅଟାଟେ ମୁଁ ପକେଇଲି। ଦେଖନ୍ତୁ, ପରଫେକ୍ଟଲି ଆମର ଏଠି ତେଲଟି ଛାଣିବା ପାଇଁ ରେଡି ହେଇଗଲାଣି, ଭଲରେ ଗରମ ହେଇଯାଇଛି। ଏବେ ଗୋଟେ ଡଙ୍କିର ମୁଁ ପିଠଉ ନେଇଗଲି ଆଉ ତାକୁ ଗୋଟେ ଜାଗାରେ ଏମିତି ଆରାମସେ, ଆପଣ କିଛି କରିବାର ନାହିଁ, ଆରାମସେ ଆପଣ ପକେଇବେ, ସେ ଅଟୋମେଟିକ୍ ତାର ସ୍ପ୍ରେଡ୍ ହେଇଯିବ। ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖିବେ, ୟାକୁ ବେଶୀ ହାଇ କରିବେନି, କାରଣ ଏଇଟା କମ୍ ଆଞ୍ଚରେ ହିଁ ଭଲ ଭାବରେ ଛାଣି ହବ। ବର୍ତ୍ତମାନ ଆରପଟ ସାଇଡଟା ବୁଲେଇଦେବା। କଲର ଦେଖନ୍ତୁ, ବହୁତ ବଢିଆ ପଳେଇ ଆସିଛି। ଗୋଲ୍ଡେନ ବ୍ରାଉନ କଲର ଏହିପରି ଭାବରେ ହବା ଦରକାର। ବର୍ତ୍ତମାନ କଡ଼େଇରୁ ତାକୁ ଭଲ ଭାବରେ ତେଲ ନିଗାଡ଼ିକି ହାଲକା ଉଷୁମ ଥିବା ଶିରା ଭିତରେ ଆପଣ ଏଇଟାକୁ ବୁଡ଼େଇ ଦେବେ। ୟାକୁ ବେଶୀ ନାହିଁ, 3-4 ମିନିଟ୍ ବୁଡ଼େଇକି ଆପଣ ଖାଇବାକୁ ସର୍ଭ କରିପାରନ୍ତି। ଯଦି ନ ଚାହୁଁଛନ୍ତି ଶିରାରେ ବୁଡ଼େଇବାକୁ, ତାକୁ ନର୍ମାଲ ମଧ୍ୟ ଛାଣିକି ଏପରି ଖାଇପାରିବେ। ଏପରି ଭାବରେ ହେଇଗଲା ଆମର ରେଡି ଆଜିର ସ୍ପେଶାଲ ଅଟା କଦଳୀର ମାଲପୁଆ।
ଏହିପରି ନୂଆ ନୂଆ ରେସିପି ପାଇବାକୁ ହେଲେ ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ପ୍ରତିଦିନ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ସବୁଠୁ ଆଗରେ ପହଞ୍ଚିଯିବ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।